ବିଭିନ୍ନ ବର୍ଗର ଗରିବ ଅସହାୟ ଲୋକମାନଙ୍କ ସହାୟତା ପାଇଁ ସରକାରଙ୍କ ସାମାଜିକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି। ଏପରିକି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିହାତି ଅସହାୟ ଗରିବ ଲୋକମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ସହାୟତା ଦିଆଯାଉଛି। ମାତ୍ର ଗୋଟିଏ ଗରିବ ଅସହାୟ ପରିବାରର ଜନୈକା 14 ବର୍ଷୀୟା ପିତୃହରା ନାବାଳିକା ଅର୍ଥାଭାବରୁ ଚିକିତ୍ସିତ ହୋଇନପାରି ପଡ଼ିରହିଛି। ଏପରି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପଞ୍ଚକୋଟ ଗ୍ରାମରେ। ଏହି ଗ୍ରାମରେ 14 ବର୍ଷର ନାବାଳିକା ଲକ୍ଷ୍ମୀପ୍ରିୟା ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଘରେ ରୋଗାଗ୍ରସ୍ତ ଅବସ୍ଥାରେ ପେଟରେ ଟ୍ୟୁମର ହୋଇଥିବା କାରଣରୁ ସେ ଭଲ ଭାବେ ଖାଦ୍ୟ ଗ୍ରହଣ କରିପାରୁନାହାନ୍ତି। ଏପରିକି ଅସହ୍ୟ ପେଟ ଯନ୍ତ୍ରଣା ସାଥିକୁ ଗୋଡ଼ ହାତ ଫୁଲିଯିବା ଏବଂ ଖାଦ୍ୟ ଖାଇଲେ ବିଭିନ୍ନ ସମୟରେ ପାଟିରୁ ରକ୍ତ ବାହାରୁଛି। ଏପରି ଅବସ୍ଥାରେ ସେ ପ୍ରାୟ 2 ବର୍ଷ ଧରି ଅସୁସ୍ଥ ହୋଇ ପଡ଼ି ରହିଛନ୍ତି। ଏପରି ରୋଗ କାରଣରୁ ନବମ ଶ୍ରେଣୀରୁ ପାଠ ପଢ଼ାରେ ଲକ୍ଷ୍ମୀପ୍ରିୟାଙ୍କ ଡୋରି ବନ୍ଧା ହେଇଛି। ପରିବାର କହିଲେ ବିଧବା ମା ଓ ବଡ଼ ଭାଇ କୃଷ୍ଣଚନ୍ଦ୍ର ଏବଂ ସାନ ଭଉଣୀ। ପିତା ପ୍ରମୋଦ କୁମାର ବାରିକ ବଞ୍ଚିଥିବା ବେଳେ ଲକ୍ଷ୍ମୀପ୍ରିୟାଙ୍କୁ ବୋଲଗଡ଼, ଖୋର୍ଦ୍ଧା ଓ ଭୁବନେଶ୍ୱରର ବିଭିନ୍ନ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ତେବେ ପ୍ରମୋଦ ଜଣେ ଦିନ ମଜୁରିଆ ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା। ଭଗବାନଙ୍କ ଇଚ୍ଛା ଥିଲା ଭିନ୍ନ। 58 ବର୍ଷ ବୟସରେ ଗତ 8 ମାସ ତଳେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ପ୍ରମୋଦଙ୍କ କ୍ୟାନ୍ସର ରୋଗରେ ମୃତ୍ୟୁ ଘଟିଛି। ଫଳରେ ପରିବାରର ବୋଝ ଲଦି ହୋଇପଡ଼ିଛି ଲକ୍ଷ୍ମୀପ୍ରିୟାଙ୍କ ବଡ଼ ଭାଇ କୃଷ୍ଣଚନ୍ଦ୍ରଙ୍କ ମୁଣ୍ଡରେ। ତେବେ କୃଷ୍ଣଚନ୍ଦ୍ର ପରିବାର ପ୍ରତିପୋଷଣ ପାଇଁ ମୂଲ ଲାଗି ଗୁଜୁରାଣ ମେଣ୍ଟାଉଥିବା ବେଳେ ଭଉଣୀର ଚିକିତ୍ସା କିପରି କରିବେ ତାଙ୍କ ନିଦ ହଜାଇ ଦେଇଛି। ବିଧବା ମା ପରିବାରର ଏପରି ଦୁର୍ଦ୍ଦଶାରେ ଦୁଃଖରେ ଭାଙ୍ଗି ପଡ଼ିବା ସାର ହୋଇଛି। ଲକ୍ଷ୍ମୀପ୍ରିୟାଙ୍କ ଚିକିତ୍ସା ପାଇଁ ସରକାର, ସ୍ୱଳ୍ପ ସେବା ଅନୁଷ୍ଠାନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଧବା ମା ସୁମିତ୍ରା ଏବଂ ଭାଇ କୃଷ୍ଣଚନ୍ଦ୍ର ଆକୁଳ ନିବେଦନ କରୁଛନ୍ତି। ଏ ସମ୍ପର୍କରେ ବୋଲଗଡ଼ ତହସିଲଦାର ନିହାରିକା ନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏପରି ଘଟଣା ଆମ ଦୃଷ୍ଟିକୁ କେହି ଆଣିନଥିଲେ। ତେବେ ଲକ୍ଷ୍ମୀପ୍ରିୟାଙ୍କ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନଙ୍କୁ ଜଣାଇବା ସହ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପାଇଁ ପ୍ରଚେଷ୍ଟା କରାଯିବ। ବୋଲଗଡ଼ ବିଡିଓ ସୁଧାକର ନାୟକ କୁହନ୍ତି, ଏଭଳି ସୂଚନା ଆମ ପାଖେ ନଥିଲା। ତେବେ ତାଙ୍କର ଏଭଳି ଅସୁବିଧା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସହ ସମ୍ପର୍କ କରିବୁ।
ଅବସ୍ଥା ଅତି ଦୁର୍ବଳ। ବାପ ମୂଲ ଲାଗିଲେ ଖାଇବ, କିନ୍ତୁ ବାପର ସ୍ଥିତି ସେମିତି ବି ଭଲ ନୁହେଁ। ଫାଇଲେରିଆ ଟେଣ୍ଡେନ୍ସିର ପିଲା, ଆଉ କାମ କାର୍ଯ୍ୟକୁ ବିଧିବଦ୍ଧରେ ମଧ୍ୟ ଯାଇପାରେ ନାହିଁ। ଚୁଙ୍ଗୁଡ଼ି ପାଛୁରୀ କୁଟୁମ୍ବ, ତା ଭିତରେ ଏଇଟେ ରୋଗାଗ୍ରସ୍ତ ଛୁଆ, କିନ୍ତୁ ତାର ପାଠ ପଢ଼ା ପ୍ରତି ଆଗ୍ରହ ହେଲେ ମଧ୍ୟ ବାପ ଦୈନିକ ତାକୁ ସାଇକେଲରେ ନେବା ଆଣିବା କରେ। ଏବଂ ସ୍କୁଲରେ ପଢ଼ିଲା ସମୟରେ ଆମେ ତାକୁ ଯେନ କେନ ପ୍ରକାର ହାଇସ୍କୁଲ ଗଲେ କିଛିଟା ଆର୍ଥିକ ସହାୟତା ମିଳିବ, ସାଇକେଲଟିଏ ମିଳିବ, ଏଇ ଦୃଷ୍ଟିରୁ ଆମେ ଗାଁ ସ୍କୁଲ ତାକୁ ବ୍ୟବସ୍ଥା କରି ତାକୁ ଛାଡ଼ିଥିଲୁ ବା ବୋଲଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ।
ଆଉ ଏବେ ନଉନି ମା ଯେତେ ତା ଆଡ଼ ଭିତରେ ଫାଟି ଅଛି। ଆଉ ଆପଣ ଯଦି ସାହାଯ୍ୟ କରିବେ କରିବେ। ଆଉ ତାର ଆଉ କିଏ ଅଛି? ଭାଇ ଅଛି ଯେ ଭାଇ ଆଉ କଣ ନଡ଼ିବନି କି? ଆଉ କହୁନି ଟ୍ୟୁମର ହେଇଛି। ଆଉ ଯୋଉ ଚିଠାଟା କରିଥିଲେ ଆପଣ, ସେଟା ମରିଗଲେ, ସେ ଚିଠାଟା ଆପଣ ହଜିଗଲା। ଏଣିକି ଚେକ୍ କରିକି ଯାହା ପିଲାର ରୋଗ ବାରାକୁ ଦେଖିବେ। ଆଉ ଯେତେ ଜୀବ ହେଇଛି, ଆଉ କ'ଣ କରିବି? ଆଉ ନ ଦେଖିଲେ ଆପଣ ସେ ମରିଯିବ ବର୍ଷ ଭିତରେ ଆଉ।
ହଁ, ବାପା ନେଇଥିଲେ ହସ୍ପିଟାଲ ଯେ ଅପରେସନ୍ କରିବାକୁ ବୁଝାବୁଝି ଏମିତି କରିଥିଲେ। ଡକ୍ଟର କହିଲେ ଅପରେସନ୍ କଲେ ପିଲା ଜୀବନ ପ୍ରତି ବିପଦ ଅଛି ଯେ। ସେଇଠି ବାପା କହିଲେ, ମୋ ଝିଅ ଯେତିକି ଦିନ ଅଛି ମୋ ଆଖି ଆଗରେ ରହୁ, ଆଉ ଅପରେସନ୍ କରିଦେଲେ ଏମିତିରେ ମରିଯିବ କାହିଁକି, ଯେତିକି ଦିନ ରହିବ ରହିବ ମୋ ଆଖି ଆଗରେ। ଆଉ ଏତିକି କହିକି ବାପା ଆଉ ନେଲେନି।
ଆପଣଙ୍କ ପରିଚୟ?
ମୁଁ ବିଡ଼ିଓ ବୋଲଗଡ଼। ଆଉ ଯେଉଁ ପଞ୍ଚକୋଟ ଝିଅଟି ତା କହୁଛନ୍ତି ତା ଟ୍ୟୁମରରେ ବିମାର ପଡ଼ିଛି ବୋଲି, ଆମେ ମୋ ସ୍ଥାନୀୟ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଛୁ, ସରପଞ୍ଚଙ୍କୁ କହିଛୁ ଆମେ ତାର ବିଷୟରେ ଖବର ନେବା ପାଇଁ। ଯଦି ସେଭଳିଆ କିଛି ଥାଏ, ଆମେ ତ ବ୍ଲକ ତରଫରୁ ସେଭଳିଆ ଡାଇରେକ୍ଟ ସୁବିଧା ସୁଯୋଗ କିଛି ନାହିଁ, କିନ୍ତୁ କଲେକ୍ଟରକୁ ରିକମେଣ୍ଡ କରିବୁ, ତାର ଫାଇନାନ୍ସିଆଲ ଆସିଷ୍ଟାନ୍ସ କରାଯାଇପାରିବ କିମ୍ବା ଟ୍ରିଟମେଣ୍ଟ ପାଇଁ ଯେଉଁ ଫଣ୍ଡ ଅଛି ସେଠି କିଛି କରାଯାଇପାରିବ। ତା ପାଇଁ ଆମେ ଦେଖିବା, କଲେକ୍ଟରଙ୍କୁ ଲେଖିବୁ ସେ ବିଷୟରେ।
ଆଜ୍ଞା।
ମୁଁ ନିହାରିକା ନାୟକ, ତହସିଲଦାର। ଅଜଣା ରୋଗ କାହାକୁ କହୁଛନ୍ତି? କ'ଣ ଅଜଣା ରୋଗ? କେଉଁ ରୋଗରେ ପୀଡ଼ିତ ଅଛନ୍ତି? ଆମର ଯେଉଁ ହିତାଧିକାରୀ, ସେ ଆମର ତ କୌଣସି ଆମର ଦୃଷ୍ଟି ଆକର୍ଷଣ କରିନାହାନ୍ତି। ସେମାନେ ଆସିକି ଆମକୁ ଦେଲେ, ଆମେ ରେଡ଼କ୍ରସ୍ ତରଫରୁ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଆମେ ଯାହା ସାହାଯ୍ୟ ହେଇପାରିବ ତାଙ୍କ ଚିକିତ୍ସା ଖର୍ଚ୍ଚ, ଆମେ ସେ ବାବଦରେ ଯତ୍କିଞ୍ଚିତ ସାହାଯ୍ୟ କରିବୁ।
ଆଜ୍ଞା। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ରୋଗୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଥିଲେ ମଧ୍ୟ ଏହିସବୁ ସୁବିଧାରୁ ବଞ୍ଚିତ ରହିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପଞ୍ଚକୋଟ ଗ୍ରାମର ଲକ୍ଷ୍ମୀପ୍ରିୟା ବେହେରା। ଆଜକୁ 5 ବର୍ଷ ହେଲା ଏକ ଅଜଣା ରୋଗରେ ପୀଡ଼ିତ ଅଛି ଲକ୍ଷ୍ମୀପ୍ରିୟା। ବଞ୍ଚିବା ପାଇଁ ସଂଘର୍ଷ କରୁଛି। ନା ଅଛି ପ୍ରଶାସନର ସାହାଯ୍ୟ, ନା ଅଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସାହାଯ୍ୟ। ସରକାରୀ ସହାୟତା ଟିକେ ପାଇବା ପାଇଁ ଆକୁଳି ନିବେଦନ କରୁଛି ଲକ୍ଷ୍ମୀପ୍ରିୟା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ Suresh Kumar Samantaray, Metro TV bureau.